କେଉଁ ଦିନ କେଉଁ ଦିଗକୁ ଯାତ୍ରା କଲେ ଶୁଭ ଫଳ ମିଳେ? ଜୀବନ ଯାତ୍ରାରେ ଭ୍ରମଣ କରିବା ଅତି ଆବଶ୍ୟକ ହୁଏ। ଆମେମାନେ କୌଣସି କାର୍ଯ୍ୟ ସାଧନ ପାଇଁ କିମ୍ବା ତୀର୍ଥ ଭ୍ରମଣ କରିବା ପାଇଁ ବେଳେବେଳେ ଯାତ୍ରା ଶୁଭ ହୁଏ ତ ବେଳେବେଳେ ଯାତ୍ରାରେ ଅନେକ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହୁଏ, ଏମିତିକି ଆକ୍ସିଡେଣ୍ଟ ମଧ୍ୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ କିଛି ଉପାୟ ଶୁଭ ଯାତ୍ରା ପାଇଁ କୁହାଯାଇଛି। ଯଦି ଏହିସବୁ ନିୟମକୁ ପାଳନ କରିବେ, ଭ୍ରମଣ ଯାତ୍ରାରେ କୌଣସି ପ୍ରକାର ବାଧାବିଘ୍ନ ଆସେ ନାହିଁ, ଯାତ୍ରା ଶୁଭଦାୟୀ ହୁଏ। ଯାତ୍ରା କରିବା ପୂର୍ବରୁ ଦିଗଶୂଳ ନିୟମକୁ ଅବଶ୍ୟ ପାଳନ କରିବା ଉଚିତ। ଯାତ୍ରାରେ ଦିଗଶୂଳ ଏହି ବାରରେ ହୁଏ। ସୋମବାର ଏବଂ ଶନିବାରକୁ ପୂର୍ବ ଦିଗକୁ ଯାତ୍ରା କଲେ ଯାତ୍ରା ନିଷ୍ଫଳ ହୁଏ। ମଙ୍ଗଳବାର, ବୁଧବାରକୁ ଉତ୍ତର ଦିଗକୁ ଯାତ୍ରା କଲେ ଦୁର୍ଘଟଣାର ସମ୍ଭାବନା ଅଧିକ ହୁଏ। ଗୁରୁବାରକୁ ଦକ୍ଷିଣ ଦିଗକୁ ଯାତ୍ରା ନିଷେଧ ଅଟେ। ଶୁକ୍ରବାର ଏବଂ ରବିବାରକୁ ପଶ୍ଚିମ ଦିଗକୁ ଯାତ୍ରା କରିବା ଉଚିତ ନୁହେଁ। କେଉଁ ଦିଗକୁ କେଉଁ ବାରରେ ଯାତ୍ରା କଲେ ଶୁଭ ଫଳ ମିଳେ ଜାଣନ୍ତୁ। ଦକ୍ଷିଣ ଦିଗକୁ ଯାତ୍ରା ପାଇଁ ସୋମବାର ଦିନ ଶୁଭ ହୁଏ। ମଙ୍ଗଳବାର ଦିନ ପୂର୍ବ ଏବଂ ଦକ୍ଷିଣ ଦିଗକୁ ଯାତ୍ରା ଶୁଭ ହୁଏ। ବୁଧବାର ଦିନ ପୂର୍ବ ଏବଂ ପଶ୍ଚିମ ଦିଗକୁ ଯାତ୍ରା ଅତ୍ୟନ୍ତ ଶୁଭ ହୁଏ। ଗୁରୁବାର ଦିନ ଦକ୍ଷିଣ ଦିଗକୁ ଛାଡ଼ିକରି ଆଉ ସବୁ ଦିଗକୁ ଯାତ୍ରା କରିପାରିବେ। ଶୁକ୍ରବାରକୁ ସନ୍ଧ୍ୟା ସମୟରେ ଯାତ୍ରା ଆରମ୍ଭ କଲେ ଶୁଭ ଫଳ ମିଳେ। ଶନିବାରକୁ ପଶ୍ଚିମ ଦିଗକୁ ଏବଂ ନିଜ ଘରକୁ ଯାତ୍ରା କଲେ ଶୁଭ ଫଳ ମିଳେ। ରବିବାରକୁ ପୂର୍ବ ଦିଗକୁ ଯାତ୍ରା କଲେ ଶୁଭ ଫଳ ମିଳେ। ଯଦି କୌଣସି କର୍ମ ସାଧନ ପାଇଁ ଦିଶାଶୂଳ ଦିଗକୁ ଯାତ୍ରା କରିବାକୁ ହୁଏ, ତେବେ ଏହି ଉପାୟ କରି ଯାତ୍ରା ଆରମ୍ଭ କରନ୍ତୁ। ଯାତ୍ରାରେ କୌଣସି ବାଧାବିଘ୍ନ ଆସିବ ନାହିଁ। ରବିବାର ଦିନ ଘିଅ କିମ୍ବା ପାନ ଖାଇ ଯାତ୍ରା ଆରମ୍ଭ କରନ୍ତୁ, ଯାତ୍ରା ଶୁଭ ହେବ। ସୋମବାର ଦିନ ଦର୍ପଣରେ ନିଜର ପ୍ରତିବିମ୍ବ ଦେଖିକରି ଯାତ୍ରା ଆରମ୍ଭ କଲେ ଯାତ୍ରା ଶୁଭ ହୁଏ। ମଙ୍ଗଳବାରରେ ଗୁଡ଼ ଖାଇକରି ଯାତ୍ରା ଆରମ୍ଭ କଲେ ଯାତ୍ରା ଫଳଦାୟୀ ହୁଏ। ବୁଧବାର ଦିନ ଧଣିଆ କିମ୍ବା ତିଳ ଖାଇକରି ଯାତ୍ରା କରାଯାଏ। ଗୁରୁବାର ଦିନ ଜିରା ଖାଇକରି ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ଶୁକ୍ରବାରକୁ ଦହି ପିଇକରି ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ଶନିବାରକୁ ଅଦା ଖାଇକରି ଯାତ୍ରା କଲେ ଯାତ୍ରାରେ କୌଣସି ପ୍ରକାର ବିଘ୍ନ ଉତ୍ପନ୍ନ ହୁଏ ନାହିଁ ତଥା ଯାତ୍ରା ଶୁଭଦାୟୀ ହୁଏ।